ସ୍ଥିତି ବହୁତ ସଙ୍ଗୀନ ଥିଲା ବହୁତ। ଯେତେବେଳେ ନେପାଳରେ ସେମାନେ ଥିଲେ, ଆମେ ପୁରା ଭୟଭୀତ ହେଇଥିଲୁ। ଯିଏ ଯୋଉ ଟିଭିରେ ଦେଖିକି ସେ ଯୋଉ ଭିଜୁଆଲ, ଆମେ ବହୁତ ବ୍ୟସ୍ତ ଥିଲୁ। ଘର ପରିବାର ସହ ବି ବହୁତ ଦୁଃଖ ପ୍ରକାଶ କରିଥିଲୁ। ମା ବିରଜାଙ୍କୁ ବି ଡାକୁଥିଲୁ। ଏବେ ଟିକେ ସ୍ଥିତି କମିବାରୁ, ଯାହା ହଉ ଅଭିମୁଖେ ଆସିବାରୁ ଟିକେ ଭଲ ଲାଗିଲାଣି। ଘରେ ଟିକେ ଶାନ୍ତି ବାର୍ତ୍ତା ଟିକେ ଅଛି। ଆଉ ଘରେ ପୁରା ଶୁଣିନଥିବେ, ପୁରା ଛାନିଆ ହେଇଯାଇଥିଲୁ। ଆଉ ପୁରା ଛାନିଆ ମାନିଆ ହେଇଯାଇଥିଲୁ। କାଲି ରାତିରେ ବି ଆମେ ବହୁତ ରୋଷେଇବାସ ବି ଇଏ ହେଇନଥିଲା। ସେ ଖାଲି କହୁଥିଲେ, ଆମକୁ ସାନ୍ତ୍ୱନା ଦଉଥିଲେ, ହଁ ଆମେ ଯାଇ ପହଞ୍ଚିବୁ, ତମେ ବ୍ୟସ୍ତ ହୁଅନା, ଭଲରେ ଅଛୁ। ଯାହା ବି ହେଲେ ମନ ବୁଝୁନି। ଘର ପରିବାରରୁ ଯାଇଛନ୍ତି ନା ତିନି ଜଣ, ମନ ବୁଝୁନି। ତାଙ୍କ ସାଙ୍ଗସାଥି ବି ବହୁତ ଯାଇଛନ୍ତି। ହେଇପାରୁନଥିଲା। ବହୁତ ସମୟ ପରେ ଯୋଗାଯୋଗ ହଉଥିଲା, ଫୋନ ଲାଗୁନଥିଲା, କଟି ଯାଉଥିଲା। ହ୍ୱାଟ୍ସଆପରେ ଯାହା କଥା ହଉଥିଲୁ, ବହୁତ କମ ସମୟ ଦେଖା ହଉନଥିଲା କୌଣସି ପ୍ରକାର ମୁହଁ, ଯାହା ଟିକେ ଟିକେ ସାଉଣ୍ଡ ଶୁଭୁଥିଲା। ଆଉ ସେ କହୁଥିଲେ ଆମେ ଭଲରେ ଅଛୁ, ଯୋଉ ଜାଗାରେ ଅଛୁ ଭଲରେ ଅଛୁ। ଆମକୁ ବି ଏତେ ଜଣଉନଥିଲେ।
ଗାଡି ଛାଡିକି ଯାଇଥିଲା।
ଆଉ ସେ ଯୋଉ ଗାଡି ଛାଡିକି ଯାଇଥିଲା ତାଙ୍କୁ, ଆଉ ସେ ଗାଡି ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କଲେ, ଫେର ସେକେଣ୍ଡ ଥର ଆସି ତାଙ୍କୁ ପହଞ୍ଚିବାରୁ ସେ ତାଙ୍କ ସହିତ ଯୋଗାଯୋଗ କରିକି ସେ ଆଜି ବାହାରିକି ଆସିଛନ୍ତି। ଆଉ
ସେଦିନ ଭାରି ଦୁଃଖରେ ଥିନୁ, ଆଜି ଭାରି ଚିନ୍ତା କରୁଥିନୁ, ପୁଅ କେମିତି ଆସିବେ, ଠାକୁର ପାଖରୁ ଡାକୁଥିନୁ, ପ୍ରଭୁ ଆଣିକି କେମିତି ଛାଡ଼, କେମିତି ଆଣ ତାଙ୍କୁ। ଆଉ ଦୁଃଖରେ ଖାଇନୁ ପିଇନୁ, ସେମିତି ବସିକି ଖାଲି ଭାବିଲୁ ତାଙ୍କୁ। ଫେରେ ଫୋନ କରିକି ଯେମିତି ବୁଝିଲୁ, ଟିକେ ଭଲ ଲାଗିଲା। ହଁ, ଫେରିଲେଣି ତ।
ଦେଶ ବାହାରେ ଅଛନ୍ତି।